ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜିତେନ୍ଦ୍ର। ମୋର ଆଜି ଏକ ନୂଆ ଏବଂ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏ ଭିଡ଼ିଓରେ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଜଣାଇଦେବି ଯେ ଫ୍ରେଣ୍ଡସ୍, 15 ତାରିଖରେ ଯେଉଁ ପଇସା ଆସିବା କଥା, କାଳିଆ ଯୋଜନା ପଇସା ଆପଣଙ୍କ ଆକାଉଣ୍ଟକୁ, କ'ଣ ପାଇଁ ଫ୍ରେଣ୍ଡସ୍ ଆସିଲାନି? ଭୂମିହୀନମାନେ ଫ୍ରେଣ୍ଡସ୍ କେଉଁଠି ଚେକ୍ କରିବେ? ପଇସାଟି ଫ୍ରେଣ୍ଡସ୍ କେବେ ସୁଦ୍ଧା ଆପଣଙ୍କ ଆକାଉଣ୍ଟକୁ ଆସିବ? ଫାଇନାଲଟା କେତେ ଫ୍ରେଣ୍ଡସ୍? କାହିଁକିନା 15 ତାରିଖ କିଛି ଲୋକଙ୍କ ଆକାଉଣ୍ଟକୁ ଆସିନାହିଁ। ମୋବାଇଲରେ ଫ୍ରେଣ୍ଡସ୍ ଏଇଟା କେମିତି ଦେଖିବେ ନା ଦେଖିହେବ କି ନାହିଁ, ଏବଂ ଇନକମ୍ପ୍ଲିଟ୍ ଲିଷ୍ଟ ଯେଉଁମାନଙ୍କର ଥିଲା ସେମାନେ କିଭଳି ଫ୍ରେଣ୍ଡସ୍ ଦେଖିବେ? ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଯେଉଁ କଷ୍ଟମର କେୟାର ସାଙ୍ଗରେ କଥା ହେଇଥିଲି, କାଳିଆ ଯୋଜନା କଷ୍ଟମର କେୟାର, ତାକୁ ଆପଣଙ୍କୁ ମୁଁ ଲାଇଭ୍ ଶୁଣେଇ ଦେଉଛି, ତାପରେ ଆପଣ ଜାଣିପାରିବେ।
କି ପ୍ରକାର ସହାୟତା କରିପାରେ?
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର।
ହ୍ୟାଲୋ ସାର୍, ମୋର କିଛି ଡାଉଟ୍ ଅଛି ସାର୍ କାଳିଆ ଯୋଜନା ଭିତରେ, ମୁଁ ଆପଣଙ୍କ ପାଖରୁ କ୍ୱେଶ୍ଚନ୍ ସଲ୍ଭ କରିବା ପାଇଁ ଚାହୁଁଥିଲି।
କୁହନ୍ତୁ।
ସାର୍, ଯେଉଁ 15 ତାରିଖରେ ଯେଉଁ ପଇସା ଆସିବା କଥା ଆକାଉଣ୍ଟକୁ, ଯେଉଁ ଚାଷୀମାନଙ୍କର, ଭୂମିହୀନ ଚାଷୀମାନଙ୍କର, ସେ ପଇସାଟା କ'ଣ ପାଇଁ ସାର୍ ଆସିନାହିଁ?
ଆଜ୍ଞା, ଜଣାଇବାକୁ ଚାହିଁବି ଆଜ୍ଞା, ଆପଣଙ୍କର ଯୋଉଟା କି ଏ ଲିଷ୍ଟରେ ନାଁ।
ଆଜ୍ଞା।
ଆଜ୍ଞା।
ଆଜ୍ଞା, ବୁଝିପାରିଲିନି ସାର୍।
ଲିଷ୍ଟ ଯୋଉ ବାହାରିଛି ଭୂମିହୀନ ଲିଷ୍ଟ, ନାଁ ଅଛି କି ଆଜ୍ଞା ଆପଣଙ୍କର?
ଆଜ୍ଞା, ଆଗରୁ ତ ଲିଷ୍ଟ ବାହାରିଥିଲା, ଏବେ ସାର୍ କୌଣସି ଲିଷ୍ଟ ତ ବାହାରିନି ସାର୍।
ସେଇ ଆଗରୁ ଯୋଉ ଲିଷ୍ଟ ବାହାରିଥିଲା ଆଜ୍ଞା, ଯୋଉ ଭୂମିହୀନରେ ଯୋଉ 25 ତାରିଖ ପରେ ଆବେଦନ କରିଥିଲେ, 25 ତାରିଖ ପରେ ଯୋଉ ଲିଷ୍ଟ ବାହାରିଥିଲା।
ଆଜ୍ଞା, ସେଥିରେ ଅଛି ଆଜ୍ଞା, ଅଛି।
ଆଜ୍ଞା, ତ ମୁଁ ଆପଣଙ୍କୁ ଜଣେଇବାକୁ ଚାହିଁବି ଆଜ୍ଞା।
ଆଜ୍ଞା।
ସେଟା 15 ତାରିଖ 3ଟା ପରେ ଆଜ୍ଞା ଛଡା ଯାଇଛି, ବୁଝିପାରିଲେ?
ଆଜ୍ଞା ସାର୍।
ତ ୱେଟ୍ କରନ୍ତୁ, ସେ ତାଲିକା ଆପଣଙ୍କର ଯୋଉଟା କି ବାହାରିବ।
ଆଜ୍ଞା।
ଯୋଉମାନେ ପାଇଛନ୍ତି, କୋଉମାନେ ପାଇବା ପାଇଁ ଯୋଗ୍ୟ ଆଉ କୋଉମାନେ ପାଇପାରିବେ, ଆପଣ ମଧ୍ୟ ଜାଣିପାରିବେ, ଆପଣ ମଧ୍ୟ ପାଇପାରିବେ।
ସାର୍, ଭୂମିହୀନ ମାନେ ସାର୍ କୋଉଠି ଚେକ୍ କରିବେ ସାର୍, କୋଉଠି?
ଗ୍ରାମ ପଞ୍ଚାୟତରେ ଆଜ୍ଞା ତାଲିକା ଆସିବ, ଆପଣ ବ୍ୟାଙ୍କ ଆକାଉଣ୍ଟ ଚେକ୍ କରିବେ, ଆସିପାରିବେ, ଜାଣିପାରିବେ, ବୁଝିପାରିଲେ?
ତାହେଲେ ଆଜି ସାର୍ 16 ତାରିଖ ସୁଦ୍ଧା ଆସିନି ତାହେଲେ ସାର୍ ଲିଷ୍ଟ?
ହଁ, ସେଟା ଆଜ୍ଞା ଯୋଉଟା କି ଛଡା ଯାଉଛି, 2ରୁ 3 ଦିନ ଭିତରେ ପାଇବେ। ସେ 3 ଦିନ ଭିତରେ ମଧ୍ୟ ଲିଷ୍ଟ ଆସିବ, କୋଉମାନେ ପାଇବେ, କୋଉମାନଙ୍କର ଯୋଉଟା କି ପାଇବା ପାଇଁ ଯୋଗ୍ୟ, ଆପଣ ମଧ୍ୟ ଜାଣିପାରିବେ, ଆପଣ ମଧ୍ୟ ପାଇପାରିବେ।
ସାର୍ ସାର୍, ଭୂମିହୀନ ମାନେ କେବେ ସୁଦ୍ଧା ସାର୍ ଆକାଉଣ୍ଟକୁ ପଇସା ଆସିଯିବ ସେମାନଙ୍କର?
2ରୁ 3 ଦିନ ଭିତରେ ଆଜ୍ଞା ଆସିବ।
ଆଉ ସାର୍, ମୋବାଇଲରେ ସେଇଟା ଚେକ୍ କରିହେବ ନା ନାହିଁ ସାର୍?
କଣ କହିଲେ?
ମୁଁ କହିଲି ସେ ଲିଷ୍ଟଟା ସାର୍ ମୋବାଇଲରେ ଚେକ୍ କରିହେବ ନା?
ସେଟା ଗ୍ରାମ ପଞ୍ଚାୟତରେ ଆଜ୍ଞା ବାହାରିବ।
ହଉ ସାର୍, ଯେଉଁମାନଙ୍କର ଇନକମ୍ପ୍ଲିଟ୍ ଲିଷ୍ଟରେ ନାଁ ଥିଲା ସେମାନେ ସାର୍ କ'ଣ କରିବେ?
ସେମାନଙ୍କୁ ଆଜ୍ଞା କୁହାଯାଇଥିଲା ପୁନର୍ବାର ଆବେଦନ କରିବା ପାଇଁ, ସେମାନେ
ହଁ, ସେଇ ସାର୍ ଆବେଦନ କରିଥିଲେ, ସେମାନେ କିଭଳିଆ ଚେକ୍ କରିବେ?
କଣ କହିଲେ?
ଯେଉଁମାନେ ସାର୍ ଇନକମ୍ପ୍ଲିଟ୍ ଲିଷ୍ଟରେ ଥିଲା ବା ସେମାନଙ୍କର ଲିଷ୍ଟ କମ୍ପ୍ଲିଟ୍ ହେଇନଥିଲା, ସେମାନଙ୍କର ସାର୍ ଲିଷ୍ଟ କେବେ ବାହାରିବ, କେମିତି ସେମାନେ ଚେକ୍ କରିବେ?
ସେମାନଙ୍କୁ ଯୋଉ ଆବେଦନ ମାନେ ଗ୍ରାମ ପଞ୍ଚାୟତରେ କୁହାଯାଇଥିଲା ଆବେଦନ କରିବା ପାଇଁ।
ଆଜ୍ଞା।
ସେମାନେ ଆବେଦନ କରିଛନ୍ତି ଜାନୁଆରୀ 25 ତାରିଖରୁ ଫେବୃଆରୀ 3 ତାରିଖ ଭିତରେ।
ଆଜ୍ଞା।
ସେମାନଙ୍କ ଲିଷ୍ଟ ଆଜ୍ଞା ମାର୍ଚ୍ଚ ମାସ ପ୍ରଥମ ସପ୍ତାହରେ ଆସିବ। ଆସିଲା ପରେ ଆମ ତରଫରୁ ଜଣାଇ ଦିଆଯିବ। ଯଦି କଲ୍ କରୁଛନ୍ତି ତ କେବେ କଣ ପାଇବେ, ଆପଣ ଗ୍ରାମ ପଞ୍ଚାୟତରେ ସମ୍ପର୍କ କଲେ ମଧ୍ୟ ଡିଟେଲ ପାଇପାରିବେ, ବୁଝିପାରିଲେ?
ହଁ ସାର୍, thank you sir.
Kalia ଯୋଜନା କଲ୍ କରିଥିବା ଧନ୍ୟବାଦ।
ଦେଖିଲେ ଫ୍ରେଣ୍ଡସ୍, ମୁଁ ଯେଭଳି କାଳିଆ ଯୋଜନା ପ୍ରତିନିଧିଙ୍କ ସାଙ୍ଗରେ କଥା ହେଲି ଯେ କେବେ ଆପଣଙ୍କର ପଇସା ଆସିବ ଫ୍ରେଣ୍ଡସ୍, ସେ କହୁଛନ୍ତି କି ଆପଣଙ୍କର ପଞ୍ଚାୟତକୁ ଲିଷ୍ଟ ଆସିଯିବ, ଏତେ ପର୍ଯ୍ୟନ୍ତ ଆସିନାହାନ୍ତି ଫ୍ରେଣ୍ଡସ୍। ଭିନ୍ନ ମତ ଦେଉଛନ୍ତି କଷ୍ଟମର କେୟାର, କେବେ କହୁଛନ୍ତି ଫ୍ରେଣ୍ଡସ୍ ଆସିଯାଇଛି, ପୁଣି କେବେ କହୁଛନ୍ତି ଆସିନାହିଁ ଫ୍ରେଣ୍ଡସ୍। ତେଣୁ ଫ୍ରେଣ୍ଡସ୍, ଯାହା ମୁଁ କହୁଛି ଆପଣମାନଙ୍କୁ, ଆପଣ ପଞ୍ଚାୟତରେ ଚେକ୍ କରୁଛନ୍ତି ଫ୍ରେଣ୍ଡସ୍, ଆଜି ସୁଦ୍ଧା ଆସିଥିବ ଆପଣ ପଞ୍ଚାୟତକୁ ଲିଷ୍ଟ, ସେ ଲିଷ୍ଟରେ ଆପଣ ଦେଖନ୍ତୁ ଆପଣଙ୍କର ନାଁ ଅଛି କି ନାହିଁ। ଯାହା ସେମାନେ କହିଲେ ଫ୍ରେଣ୍ଡସ୍, 2ରୁ 3 ଦିନ ଭିତରେ ଆପଣଙ୍କର ଆକାଉଣ୍ଟକୁ ପଳେଇ ଆସିବ ଫ୍ରେଣ୍ଡସ୍, ବ୍ୟସ୍ତ ହେବେନି। ତାପରେ ଫ୍ରେଣ୍ଡସ୍ କ'ଣ ପଚାରିଲି, ଇନକମ୍ପ୍ଲିଟ୍ ଲିଷ୍ଟ କିଭଳି ଦେଖିବେ ଫ୍ରେଣ୍ଡସ୍, ସେ କହୁଛନ୍ତି ଫ୍ରେଣ୍ଡସ୍ ମାର୍ଚ୍ଚ ଭିତରେ ଆସିଯିବ। ତାହେଲେ ଆପଣ ମୋବାଇଲରେ ଫ୍ରେଣ୍ଡସ୍ ଦେଖିହେବ କି ନାହିଁ କେଉଁ ପଚାରିଲା ବେଳକୁ ସେ କ'ଣ କହୁଛନ୍ତି ଫ୍ରେଣ୍ଡସ୍ ନା ଆପଣ ପଞ୍ଚାୟତରେ ଯାଇକି ଦେଖିପାରିବେ। ତାହେଲେ ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣ ଆଜି ଟୋଟାଲ୍ ଡିଟେଲ୍ସ ପାଇଗଲେ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଫ୍ରେଣ୍ଡସ୍ ଚ୍ୟାନେଲଟିକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, କାରଣ ମୁଁ ଜିତେନ୍ଦ୍ର ଯେତେବେଳେ ନୂଆ ନୂଆ ଭିଡ଼ିଓ ପଠାଇବି ସର୍ବପ୍ରଥମେ ଆପଣ ଦେଖିପାରିବେ ଫ୍ରେଣ୍ଡସ୍।